ये ବାଲିଘାଟ ବନ୍ଦ ରହିଲା। ଯୋଉ ପର୍ଯ୍ୟନ୍ତ ତହସିଲଦାର ଏଠି ଆସିବେନି, ଚଲେଇବେନି, ସେ ପର୍ଯ୍ୟନ୍ତ ଆପଣଙ୍କର ଗୋଟିଏ ଗାଡ଼ି ଏଠୁ ବାହାରକୁ ଯିବ।
ଯାଜପୁର ଧର୍ମଶାଳାରେ ଥିବା ଉତ୍ତର ପ୍ରତାପ ବାଲିଘାଟକୁ ନେଇ ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଛି। ଗତ ସପ୍ତାହରେ ବିଜେପି ନେତ୍ରୀ ସ୍ମୃତିରେଖା ପହି ତାଙ୍କ ସମର୍ଥକଙ୍କ ସହ ବାଲିଘାଟ ବନ୍ଦ କରିବାକୁ ଦାବି କରି ହୋହଲ୍ଲା କରିଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ହେବା ପରେ ଲିଜ୍ଧାରୀ ତହସିଲଦାରଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଏହାପରେ ତହସିଲଦାର ସ୍ମୃତିରେଖା ପହିଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ବାଲିଘାଟରୁ ଅଧିକ ବାଲି ଉଠାଯାଇଥିବା ସ୍ମୃତିରେଖା ଅଭିଯୋଗ କରିଛନ୍ତି। ବାଲିଘାଟକୁ 5 ବର୍ଷ ପାଇଁ 92 ଲକ୍ଷ ଟଙ୍କାରେ ନିଲାମ ଦିଆଯାଇଥିବା ବେଳେ ଏଥିପାଇଁ ଲିଜ୍ଧାରୀଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ତାରିଖ ଦିନ ସକାଳୁ ଶ୍ରୀମତୀ ସ୍ମୃତିରେଖା ପହି ଏବଂ ତା ସହିତ 200ରୁ ଅଧିକ ଲୋକ ଆସି ମୋ ବାଲିଘାଟରେ ପ୍ରଥମେ କହିଲେ, ତମ ଖାତାପତ୍ର ଦେଖା, କାଗଜପତ୍ର କ'ଣ ଅଛି ତମର ବାଲିଘାଟର। ମୋ ପିଲା ଯେଉଁ ଆର୍ ଫର୍ମ ଲେଖୁଥିଲେ, ଆର୍ ଫର୍ମକୁ ଚିରିଦେଲେ। ତା ମଧ୍ୟରେ ଘାଟକୁ ପଶିଲେ। ଘାଟକୁ ଯାଇକିନି ଯେଉଁ ଲେବର ଗୁଡ଼ାକ ସବୁ ବାଲିଚା ଫାଲିଚା କୋଡ଼ି ଫାଉଡ଼ା ସବୁ ଛଡ଼େଇ ଆଣିଲେ। ଟ୍ରାକ୍ଟର ଯେଉଁ ବାଲି ଯେଉଁ ଲୋଡ଼ କରୁଥିଲେ ଲେବର ମାନେ, ତାକୁ ଅନଲୋଡ଼ କରାଇଲେ।
ଶହ ଶହ ହାଇବା ବାଲି ଓଭରଲୋଡ କରିକି ଯାଉଛି। ହଁ, ଏଇଠି ଟିପର ଯାଉଛି, 10 ଚକିଆ ଯାଉଛି। 10 ଚକିଆ ଟିପରକୁ ଆର୍ ଫର୍ମ ଗୋଟେ ଗୋଟେ କାହାକୁ ଦେଇ ଦେଇଛନ୍ତି ଆଖି ଲୋଚନକୁ ଆଣିବା ପାଇଁ କି ଆମେ ଦଉଛୁ। ହାଇବା ଗୁଡା ଯୋଉ ଶହ ଶହ ଟ୍ରିପ୍ ହାଇବା ଯାଉଛି, ତା ଦେହରେ ନା ଆର୍ ଫର୍ମ ଅଛି ନା କିଛି ଅଛି।
ପ୍ରଶାସନ ତରଫରୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଯାହା ନିୟମ ଅଛି, ନିୟମ ଅନୁସାରେ ସେ ବାଲି ଉଠିବ ଏବଂ ଯଦି କିଛି ଆପତ୍ତି ଅଭିଯୋଗ ଥାଏ, ତାକୁ ତଦନ୍ତ କରି ତାକୁ ଆମକୁ ରିପୋର୍ଟ ଦେଲେ ତାକୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାହା ତହସିଲଦାର ତାଙ୍କୁ ନିଶ୍ଚିତ କରିବା ପାଇଁ ତହସିଲଦାରଙ୍କୁ ମଧ୍ୟ କୁହାଯାଇଛି, ସେଇଟା ନିଶ୍ଚିତ କରାଇବେ। ଯେହେତୁ ଏଇଟା ନିଲାମ ଘାଟ ଅଛି ଏବଂ ପ୍ରପର ପ୍ରୋସିଜିଓର ଏଇଟା କରାଯାଇଛି, ତେଣୁ ନିଲାମ ଚାଲିବାରେ କିଛି ଅସୁବିଧା ନାହିଁ।